ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବରର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଟ୍ରେନ୍ ଦୁର୍ଘଟଣାରେ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ପର୍କୀୟଙ୍କ ପରିବାରଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଏକ୍ସ ଉପରେ ଏକ ପୋଷ୍ଟରେ ବୈଷ୍ଣବ କହିଛନ୍ତି, ସମସ୍ତ ଆହତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତଙ୍କର ଆରୋଗ୍ୟ କାମନା କରାଯାଉଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆଘାତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। କୋଟାଭାଲସା ବ୍ଲକର କଣ୍ଟାକାପାଲି ଜଙ୍କସନ ନିକଟରେ ପଲାସା ଏକ୍ସପ୍ରେସ ସହିତ ମୁହାଁମୁହିଁ ହେବା ପରେ ବିଶାଖାପାଟନମ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ର ତିନୋଟି କୋଚ୍ ଖସି ପଡ଼ିଥିଲା। ବିଶାଖାପାଟନମ ରାୟଗଡ଼ା ଟ୍ରେନ୍ ବିଶାଖାପାଟଣାରୁ ଓଡ଼ିଶାର ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ପଲାସା ଏକ୍ସପ୍ରେସ୍ ଶ୍ରୀକାକୁଲମ ଜିଲ୍ଲାର ପଲାସାଠାରୁ ବିଜୟନଗରମ ଅଭିମୁଖେ ଯାଉଥିଲା। ଏହି ସମୟରେ ଦୁର୍ଘଟଣାଟି ଘଟିଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇ ଶ୍ରମ ଯୋଜନା, ମାସକୁ 15,000 ଟଙ୍କା ଦେଉଛନ୍ତି ସରକାର। ଜାଣନ୍ତୁ କେମିତି କରିବେ ଆବେଦନ ଆଉ କେମିତି ଲାଭ ଉଠାଇ ପାରିବେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ସରକାର ବଢ଼ାଇ ଦେଲେ ମହଙ୍ଗା ଭତ୍ତା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ପାର୍ବଣ ଋତୁ ସମୟରେ କେନ୍ଦ୍ର ସରକାର ପେନ୍ସନ୍ ଏବଂ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ପେନ୍ସନ୍ ଉପଭୋକ୍ତା ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ବା ରିଲିଫ୍ ଏବଂ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଏହି ଡିଏ ଏବଂ ଡିଆର୍ ଜୁଲାଇ 1ରୁ କାର୍ଯ୍ୟକାରୀ ଅଟେ। ବାସ୍ତବରେ ମହଙ୍ଗା ଭତ୍ତା ବୃଦ୍ଧି ପରେ ପେନ୍ସନ୍ ଉପଭୋକ୍ତା ଏବଂ କର୍ମଚାରୀଙ୍କ ରିଲିଫ୍ ଭତ୍ତା 42%ରୁ ବୃଦ୍ଧି ପାଇ 46% ହୋଇଯାଇଛି। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ସ୍ମାରକପତ୍ର ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ କେଉଁ ପେନ୍ସନ୍ ଉପଭୋକ୍ତାଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିବାର ସୁବିଧା ଦିଆଯିବ ଏବଂ ବୃଦ୍ଧି ହୋଇଥିବା ମହଙ୍ଗା ଭତ୍ତା କେତେ ପାଇବେ। ଡିଓପିପିଡବ୍ଲ୍ୟୁ ଅନୁଯାୟୀ ସାଧାରଣ ନାଗରିକ, ସରକାରୀ ପେନ୍ସନ୍ ଉପଭୋକ୍ତା କିମ୍ବା ପରିବାର ପେନ୍ସନ୍ ଉପଭୋକ୍ତା, ପ୍ରତିରକ୍ଷା କ୍ଷେତ୍ର ସଶସ୍ତ୍ର ବାହିନୀ ପେନ୍ସନ୍ ଉପଭୋକ୍ତା ଏବଂ ବେସାମରିକ ପେନ୍ସନ୍ ଉପଭୋକ୍ତା, ଅଲ୍ ଇଣ୍ଡିଆ ସେବା ପେନ୍ସନ୍ ଉପଭୋକ୍ତା, ରେଳ ପେନ୍ସନ୍ ଉପଭୋକ୍ତା, ପେନ୍ସନ୍ ଉପଭୋକ୍ତା ଏବଂ ବର୍ମାରୁ କିଛି ପେନ୍ସନ୍ ଉପଭୋକ୍ତାଙ୍କ ଡିଆର୍ରେ ବୃଦ୍ଧି ପାଇବେ। ଏହା ବ୍ୟତୀତ ଜଷ୍ଟିସ୍ ବିଭାଗରେ ଆଦେଶ ପରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ମଧ୍ୟ ବର୍ଦ୍ଧିତ ଡିଆର୍ର ସୁବିଧା ପାଇପାରିବେ। କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ପାଇଁ ଡିଆର୍ ଓ ପ୍ରତିଶତ ବୃଦ୍ଧି କରିଛନ୍ତି। ଯଦି ପେନ୍ସନଭୋଗୀଙ୍କ ମୌଳିକ ପେନ୍ସନ୍ 40,000 ଟଙ୍କା ଯଦି ଅଛି, ତେବେ 42% ଡିଆର୍ ଅନୁଯାୟୀ ମହଙ୍ଗା ରିଲିଫ୍ 16,000ରୁ ଅଧିକ ହେବ। ନୂତନ ବୃଦ୍ଧି ପରେ ମୌଳିକ ପେନ୍ସନ୍ର ମହଙ୍ଗା ରିଲିଫ୍ 18,000ରୁ ଅଧିକ ହେବ। ଏହାର ଅର୍ଥ ହେଉଛି ପେନ୍ସନଭୋଗୀମାନେ ପ୍ରତି ମାସରେ 1000ରୁ ଅଧିକ ପେନ୍ସନ୍ ପାଇପାରିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବସ୍ ଡିପୋରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10ରୁ ଅଧିକ ଗାଡ଼ି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ଅଛି। ଆଖି ପିଛୁଳାକେ ବସ୍ ଡିପୋରେ ଲାଗିଲା ନିଆଁ, ଆଉ ଚାହୁଁ ଚାହୁଁ ଛାରଖାର ହୋଇଗଲା ଏକାଧିକ ବସ୍। ଦେଖୁ ଦେଖୁ ବସ୍ ଗୁଡ଼ିକ ପାଉଁଶରେ ପରିଣତ ହୋଇଗଲା। ଏପରି ଏକ ଭୟାବହ ଅଗ୍ନିକାଣ୍ଡ ବେଙ୍ଗଲୋରରେ ଘଟିଛି। ବେଙ୍ଗଲୋରର ବୀରଭଦ୍ରନଗର ବସ୍ ଡିପୋରେ ଗତକାଲି ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ହୁତୁ ହୁତୁ ହୋଇ ଜଳିଥିଲା ଏକାଧିକ ବସ୍। ଏହି ଅଘଟଣରେ ଡିପୋରେ ପ୍ରାୟ 10ଟି ବସ୍ ଥିବାବେଳେ ସବୁ ଜଳିଯାଇଥିବା ଜଣାପଡ଼ିଛି। ନିଆଁର ପ୍ରଭାବ ଏତେ ଅଧିକ ଯେ ଦୂର ଦୂର ଯାଏ ବ୍ୟାପିବାରେ ଲାଗିଛି ନିଆଁ ଓ ଧୂଆଁ।
ପରିସ୍ଥିତି ଏମିତି ହୋଇଛି କି ଦୂର ଦୂର ଯାଏଁ ଏହାର ପ୍ରଭାବ ଅନୁଭବ ହୋଇଥିଲା। ଏତେ ବଡ଼ ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ 5ରୁ ଅଧିକ ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକ୍ଷକଙ୍କୁ ମିଳିବ ସରକାରୀ ଘର, ସରକାରଙ୍କ ନୂଆ ଯୋଜନା, ପ୍ରଥମେ ମିଳିବ 5 ଲକ୍ଷଙ୍କୁ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ବିହାରର ସରକାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ସେମାନଙ୍କ ବିଦ୍ୟାଳୟ ନିକଟରେ ରହିବା ସୁବିଧା ଯୋଗାଇବା ପାଇଁ ଶିକ୍ଷା ବିଭାଗ ଦ୍ୱାରା ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଯୋଜନା ଅନ୍ତର୍ଗତ ପ୍ରଥମେ ରାଜ୍ୟର ପ୍ରାୟ 5 ଲକ୍ଷ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନୀତିଶ ସରକାର ଆବାସିକ ସୁବିଧା ଯୋଗାଇଦେବେ, ଯେଉଁଥିପାଇଁ ଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ବିଜ୍ଞାପନ ଜାରି କରିଛି। ଏନେଇ ଜମି ମାଲିକ ଏବଂ ରିଏଲ୍ ଏଷ୍ଟେଟ୍ କମ୍ପାନୀଗୁଡ଼ିକ ଠାରୁ ମଧ୍ୟ ପ୍ରସ୍ତାବ ଲୋଡ଼ାଯାଇଛି। ଶିକ୍ଷା ବିଭାଗ ଜିଲ୍ଲାଠାରୁ ଉପଖଣ୍ଡ, ବ୍ଲକ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷ ଶିକ୍ଷକଙ୍କ ପାଇଁ ଘର ଖୋଜିବା ଆରମ୍ଭ କରିଛି। ଏହା ଅଧୀନରେ ବିଭାଗ ଏକ ବିଜ୍ଞପ୍ତି ଜାରି କରି ଜମି ମାଲିକ ଏବଂ ରିଅଲ ଏଷ୍ଟେଟ୍ କମ୍ପାନୀଗୁଡ଼ିକୁ ନଭେମ୍ବର 4 ତାରିଖ ସୁଦ୍ଧା ବିଭାଗୀୟ ୱେବସାଇଟ୍ରେ ଅନଲାଇନ୍ ପ୍ରସ୍ତାବ ଦାଖଲ କରିବାକୁ ଅନୁରୋଧ କରିଛନ୍ତି। ଏହା ଅନ୍ତର୍ଗତ ବିଭାଗ ଆଗ୍ରହୀ ବ୍ୟକ୍ତି, ଜମି ମାଲିକ ଏବଂ ରିଏଲ୍ ଏଷ୍ଟେଟ୍ କମ୍ପାନୀଗୁଡ଼ିକୁ ତୁରନ୍ତ କେତେ ଫ୍ଲାଟ୍ ଏବଂ ଘର ଯୋଗାଇ ପାରିବେ ତଥା ଆସନ୍ତା 1 କିମ୍ବା 2 ବର୍ଷ ମଧ୍ୟରେ ସେମାନେ କେତେ ଘର ତିଆରି କରିପାରିବେ, ସେ ସମ୍ବନ୍ଧରେ ସୂଚନା ଦେବାକୁ କହିଛନ୍ତି।